ଲଗେଇବୁ, ଲଗେଇବୁ, ଲଗେଇବୁ। ଦେଖିବା ନା, କ୍ରିମ୍ ଦେଖିବା। ଆ ଆ, ମୋ ଲଗେଇବ ତ ସେ ଦେଖେଇବ। ମୋ ଲଗେଇବ କ୍ରିମ୍ ପାଉଡର। ସବୁଦିନ କ୍ରିମ୍ ପାଉଡର ଲଗେଇଲେ ଆଉଛି ମୁହଁ ଦେଖେଇବ। ଆଉ ଯଦି ବଡି ସ୍ପ୍ରେ କି ସେଣ୍ଟ ଫେଣ୍ଟ ଦେଖିଦେଲା, ବିଲକୁଲ ସେ ଇ ଆକୁ ଲଗେଇବ ନା ଇ ଇ ଆକୁ ଦେଖିଦେଲେ ଭାରି ଭୟ ତାର। ତ ଇଏ ବଡି ସ୍ପ୍ରେ ଦେଖିଲେ ଭାରି ଡର। ଇଏ ଆ କା କରିଦେଲା, ଆ କା କରିଦେଲା। କା ହବ, କା ହବ ଆଚ୍ଛା, କା ହବ ଲୋ? ଆଚ୍ଛା, କା ହବ କି? କା କା କା।
ତମ ହାତରେ ଲାଗିଯିବ।
ଲାଗିଛି ନା? ଆ ଆରେ କା କରିଦେବି। ଆରେ ଆରେ ଧନ ଜଲ୍ଦି ଆ। ଆଚ୍ଛା ଆଚ୍ଛା ଆଚ୍ଛା, କା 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 କା। ସେ ଟିକେ କା ଖା କରେ ଖା। ଆ ଓୟ ଓୟ। ଆମେ ମା ପୁଅ କାହା ଭଳିଆ? ଆମେ ମା ପୁଅ କାହା ଭଳିଆ? ଆମେ ମା ପୁଅ କାହା ଭଳିଆ? ଜୀବନ ଏଇଟା ମୋର, ଏଇଟା ମୋର ସମ୍ପତ୍ତି। ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ, ସମସ୍ତେ ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସି ଥାଆନ୍ତୁ। ଆପଣମାନେ ଯାହା ଜୀବନରେ ଚାହୁଁଛନ୍ତି, ଆପଣମାନଙ୍କୁ ସବୁ ମିଳୁ। ଆଉ ହଁ, କହି ରଖିବି, ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ମୋ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ସେମାନଙ୍କ ମୋ ତରଫରୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ଏତିକି ଅନୁରୋଧ କରିବି କି ଆପଣମାନେ ସବୁବେଳେ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋତେ ଚିହ୍ନୁଥାନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ, ଆମ ପରିବାରକୁ ଢେର ସାରା ସ୍ନେହ ଦିଅନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କୁ ସବୁବେଳେ ନୂଆ ନୂଆ ଭିଡ଼ିଓ ବହୁତ ସୁନ୍ଦର ଭାବେ ବନେଇକି ଆପଣମାନଙ୍କୁ ଦେଇପାରିବି, ସ୍ପେଶାଲି ମୋ ପରିବାର ସହିତ। ଆଉ ହଁ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଦେଖିବେ। ଜାଣିନି ଆଜି ମଙ୍ଗଳବାର, ଆଜିର ଦିନ କେମିତି କ'ଣ କଟିବ ମୁଁ ଜାଣିନି। ଫିର୍ ବି ଆପଣମାନେ ଦେଖିଥିବେ ଏବେ ପୂର୍ବ କେଉଁ ଦିନ, ପରଦିନ କି କାଲି ବୋଧ ହୁଏ ମୁଁ ଚୁଟି ସଫା କରିଥିଲି। ପୁଣି ଆଉ ଥରେ ମୋର ଚୁଟି ସଫା କରିଛି, କାହିଁକିନା ମୋତେ ସେମିତି କିଛି ଗୋଟେ ସ୍ପେଶାଲ୍ କାମରେ ଯିବାର ଅଛି, ଯାହାର ଭିଡ଼ିଓ କି ଆପଣମାନେ ପୁରା ଭଲସେ ଏନ୍ଜୟ କରିପାରିବେ। କିଛି ଗୋଟେ ପ୍ରମୋସନ୍ ପାଇଁ ମୋତେ ଯିବାର ଅଛି, ଯାହାର ଭିଡ଼ିଓ ଆପଣମାନେ ଦେଖିବେ। ତ ୱେଟ୍ କରିଥାନ୍ତୁ, ଭିଡ଼ିଓ ବହୁତ ଜଲ୍ଦି ଆସିବ। ତ ସେଥିପାଇଁ ଆଜିଠାରୁ ଟିକେ ପ୍ରିପେୟାର ହେବା ପାଇଁ ପଡ଼ୁଛି। ପ୍ରିପେୟାର ମାନେ ପ୍ରମୋସନ୍ କେଉଁ କଥାକୁ ନେଇକି ଅଛି, ସେଇଟା ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ବାକି ଖାଲି ଏତିକି ଜାଣିଥାନ୍ତୁ କି ପ୍ରମୋସନ୍ ଅଛି। ଆଗକୁ ଆପଣମାନଙ୍କୁ ଢେର ସାରା, ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେବାର ଅଛି ମୋର। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ଆଜି ଏତେ ସାରା ସମସ୍ତେ ମୋତେ ହୃଦୟରେ ରଖିଛନ୍ତି। ଆଉ ଯେଉଁମାନେ ଗୁରୁଜନ, ସେମାନଙ୍କ ଚରଣ ତଳେ ମୁଁ ସବୁବେଳେ ନମ୍ର ହେଇକି ରହିବା ପାଇଁ ବି ଚାହେଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏନ୍ଜୟ କରିବା। ମୁଁ ମୋର ଚୁଟି ସଫା କରିଛି, ମାନେ କାଲିଠାରୁ ମୁଣ୍ଡ ତ ପ୍ରବଳ। ଲକି, ମୋର ଇଏ ଥୁଆ ହେଇଛି, ମୁଣ୍ଡ ବିନ୍ଧା ମେଡ଼ିସିନଟା ଥୁଆ ହେଇଛି, ଥାକ ପଟେ ଆଣିଦେଲି।
ମୁଣ୍ଡ ବିନ୍ଧୁଛି କି?
ହଁ, ମୁଣ୍ଡ ବିନ୍ଧା କଣ କମିଛି କି? ହଁ, ରାତିରେ କାଲି ଖାଇଥିଲି। ନାଇଁ, ଖାଇଦେବି ଆଉ ଗୋଟେ।
ନାଇଁ।
ନାଇଁ, ଖାଇଦେଲି, ମୁଣ୍ଡ ବିନ୍ଧାଟା କମିଯିବ, ବୁଝିବ। ଲକି ଆଣେ, ଲକି ଆଣେ।
ନା।
ଆଣୁନୁ।
ନାଇଁ।
ଆରେ ଆଣେ।
ନାଇଁ।
ମୁଁ ଆଣି।
ନାଇଁ।
ମୋର ଆଣ।
ମୋ ଦେହ ଛୁଇଁଲା।
ତୋ ଦେହ ଛୁଉଁଛି।
ମନା କରିବ।
ମନା କରୁଛୁ କଣ ଯେ ମୁଁ ଜାଣିପାରୁନି ଆଉ।
ମେଡିସିନ ଗୁଡ଼ା ଖାଇଲେ ଭଲ ନୁହଁ।
ନାଇଁ, ଆକ୍ଚୁଆଲି ମୁଣ୍ଡ ବିନ୍ଧୁଛି ଟିକେ ଟିକେ, ଏଇପଟ ସାଇଡ୍ ଟିକେ।
ହଁ, ଟିକେ ଟିକେ ବିନ୍ଧା।
ନାଇଁ ତ ଆଣୁ। ଆରେ ସେ ଚାରି ପାନ ଦେଇଛି, ତା କୋର୍ସଟା ଆଣୁ। କାଲି ଗୋଟେ ଆକ୍ଚୁଆଲି ଖାଇଥିଲି ନା।
ପାଣି ଆଣ, ମୁଁ ମେଡିସିନ ଆଣ। ଯାହା ହବ ବୁଝିବା।
ଆକ୍ଚୁଆଲି ନା, କାଲି ଖାଇଥିଲି ରାତିରେ, ଟିକେ ଭଲ ହେଇଯାଇଥିଲା। ଆଉ ଟିକେ ଟିକେ ଜଷ୍ଟ ବିନ୍ଧୁଛି। ଆଜି ଗୋଟେ ଖାଇଥିବି, ଆଉ ଖାଇବିନି, ରଖିଥିବି, ଆଉ କେତେବେଳେ ହେଲେ ଖାଇବି।
ନାଇଁ।
ରଶ୍ମିତା ନାହିଁ କରୁଛି, ନାନୀ ତମେ ଖାଅନି ଏତେ ମେଡ଼ିସିନ।
ଏଗୁଡ଼ା ଟି?
ଏତେ ମୁଣ୍ଡ ବିନ୍ଧିଲା କି ବାଧ୍ୟ ହେଇକି ଖାଇବା ପାଇଁ ବାଧ୍ୟ ହେଲି। ନାଇଁ, ସେଇଟା ଗ୍ୟାସ୍ ଟ୍ୟାବଲେଟଟା, ଆରଟା।
ନେ।
ତ ସେଥିପାଇଁ ଚୁଟି ଗୁଡ଼ା ସଫା କରିଦେଇଛି ଆଜି। ଆକ୍ଚୁଆଲି କଣ୍ଡିସନର ୟୁଜ୍ କରିନି ଚୁଟିରେ, ଖାଲି ସାମ୍ପୋ, କ୍ଲିନିକ୍ ପ୍ଲସ୍ ସାମ୍ପୋରେ ସଫା କରିଦେଇଛି। ମୋର କ୍ଲିନିକ୍ ପ୍ଲସ୍ ସାମ୍ପୋ ଜିନ୍ଦାବାଦ।
ଏଗୁଡ଼ା ତ।
ଏ ଏ କିଏ କଣ ଥାଉଛ? ଆରେ ଏ ବୋଉ, ଆଉ ଏଇଟା ନୁହଁ ନା? ଆରେ ସେ ଆଉ ଗୋଟେ ଥୁଆ ହେଇଛି, ଦେଖାଯାଉ ନା କଣ? ଆମେ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରିବା।
ଆଜିର ଦିନକୁ ମଧ୍ୟ ଏନ୍ଜୟ କରିବା। ଆଉ ଆଜି ଆମର କ'ଣ ରୋଷେଇ ହେବ ଜଣା ନାହିଁ, କାହିଁକିନା ଆମର ଆଜି ପରିବାପତ୍ର କିଛି ନାହିଁ। ଆପଣ ଯଦି ପରିବା ବି କେତେ ରେଟ୍ ହେଲାଣି, ଫିର୍ ବି ଯାହା ବି ହେଲେ ତ ଆମକୁ ଖାଇବା ପାଇଁ ପଡ଼ିବ। ବ ଏଇ ବ ଏଇ ବ ବ ବ। ତ ମୁଁ ଯୁଆଡ଼େ ଏ ବାଛୁରୀ ଛୁଆ ମୋ ପଛେ ପଛେ। ବ ମୋ କୋଳର ଛୁଆ, ମୋ କୋଳର ଛୁଆ, ମୋ କୋଳରେ ବସିକି ସେ ରଶ୍ମିତାଠୁ ଗାଜର ଖାଇବ। ମାନେ ରଶ୍ମିତା ଗାଜର ସେଠି ତାକୁ ଦେଲା, ସେ ରହିଲାନି। ହଁ ଦେ, ଏଇଟା ପାଣି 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 ଟିକେ ଆଣିଦେ। ହଉ, ଡୋଲୋ ଫ୍ରେଶ।
ଆରେ।
ଡୋଲା ଫ୍ରେଶ, ଡୋଲା ଫ୍ରେଶ। ଏଇ ଦୁଇଟା ଖାଇବେନି ଆଉ। ଏ ବୋଉ, ଇଏ ପିଇଦେଲା ମାନେ। ଲକି କହୁଛି, ଭାଉଜ, ତୋଠି କ'ଣ ଅଛି, ତୁ ପିଇଦେବୁ। ସେ ଜିଦି ପକେଇଲେ ନାଇଁ ପାଣି ମୁଁ ପିଇଦେବି, ପିଇଦେବି ସିଓର। ନାଇଁ ଝିଅ ଜଲ୍ଦି। ଏ ଲକି, ସରି ସରି, ତୋତେ କେତେ ଭଲ ବତେଇଦେଲି। ସେଟା ବେସିନ୍ ଭିତରେ ଥୋଇଦେ, ଆଉ ଗୋଟେ ଗ୍ଲାସ୍ ଆଣ। ଦେଲୁ ମତେ। ଆଉ ଏତେ ମୋଟା ମୋଟା କରି କାଟିଛି, ସେ ଖାଇବନି। ପୁରା ପତଳା ପତଳା କରି ଖାଇବ।
କିଛି ଆସିନି। ରୋଷେଇ କରିବି।
ବସିଲେ କେତେ ହେଇକି ମୁଣ୍ଡ ତ ସେ ଖାଉଛି, ବସିଲେ କେତେ।
ନେ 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 ନେ। ଆରେ କ'ଣ ଏଇଟା ପାଣି ପିଇଲାନି, ପୁଣି ଏ ଗ୍ଲାସରେ ପିଇଲାନି।
ପିଲାଟି।
ହଁ।
ଆଉ ସେଇଟା ଖାଉନ।
ହଁ ପରା, ଏଇଟା ମା ବୋଲିଆଟା। ବୋହୁ ପିଲା ହେଲେ ସିନା ମା ବୋଲ କଲେ ହବ, ଆଉ ବୋହୁ ପିଲା ବୋଲରେ ଗଲେ କ'ଣ ହବ? ମା ବୋଲିଆଟା। ମୁଁ ଯୋଉଠି ଥିବି ସେ ସେଇଠି ଥିବ। ମୁଁ ଅନ୍ଧାର ଭିତରେ ବସିଥିଲେ ସେ ସେଇ ସବୁ ଗୋଡ଼ ତଳେ ମୋର ବଇଥିବ। ପୁରା ମାନେ କଣ କହିଲେ, ଅଜବ ପ୍ରକାର ଫୋନ୍ ମୋ ପାଖରେ। ଇଏ କାନ ମନ କୁର କରିଦେବି ତାର, ତା କାନ ମନ କୁର କରିଦେବି। ଶୋଷ ଲାଗୁଥିଲା ଏଠି, ମୁଁ ସେତିକିବେଳେ ପାଣି ଦେଲି, କାଇଁ ପିଇଲୁନୁ?
ତମେ କଣ ସେଠି କହୁଥିଲ?
ତମେ କଣ ସେଠି ପିଉଥିଲ? ତମେ ସେଠି ପିଉନଥିଲ। ଯା ଗୋଡ଼।
ତ ଆକ୍ଚୁଆଲି ନା ଆମର ଆଜି ଯେଉଁ ପଡ଼ିଶା ଘର ଯେଉଁ ଦିଦିଙ୍କ ଘରକୁ ଆପଣମାନଙ୍କୁ ଦେଖିଥିଲି, ତ ସେ ଦିଦିଙ୍କର ଗୋଟେ କୁକୁରଟେ ଥିଲା, ସେ ମରିଗଲା ଆଜି ପାର୍ବୋରେ। ତ ଟିକେ ଅବହେଳା କଲେ ନା ଏମିତି ପ୍ରୋବ୍ଲେମ୍ ହେଇଯିବ। ଆଉ ସେମାନେ ବହୁତ ଟିକେ ହେଲା ପରେ ନେଇକି ହସ୍ପିଟାଲ ଗଲେ, ହେଲେ ବି ଆଉ ବଞ୍ଚିଲାନି ସେ। ତ ପ୍ଲିଜ୍ ସମସ୍ତେ ନିଜ ପେଟ୍ ମାନଙ୍କୁ ପୁରା ସେଫ୍ ରଖନ୍ତୁ। ମୁଁ ଯେମିତି ମୋ ପୁଅକୁ ପୁରା ଭଲରେ ସେଫ୍ ରଖିଛି, ମାନେ ତାକୁ ଜମା ଛାଡ଼ୁନି ବାହାରକୁ। ଝାଡ଼ା ପାସ୍ ଯାହା କରୁଛୁ ସେଇ ଘରେ ଘରେ ମୁଁ ପୋଛିବି, କିନ୍ତୁ ଚଲେଇ ଦେବିନି ବାହାରେ। କାରଣ ଏଇ ଯେଉଁ ପାର୍ବୋର ଯେଉଁ ଇଏ ଗୁଡ଼ା ନା ଗୁଡ଼ାକ ସବୁଥିରେ ଗାଡ଼ି ଚକା ଚାଲିବା ସବୁଥିରେ ସେ ସ୍ପ୍ରେଡ଼ ହେଇଯାଉଛନ୍ତି। ଉଡ଼ାଜାହାଜ ଉଡ଼ୁଛି ବା ଦେଖୁଛି, ଉଡ଼ିଗଲା ଉଡ଼ା ଜାହାଜ। ଚାଲ, ମୋର ନେଲ୍ ପଲିସ୍ ଗୁଡ଼ା ଛଡ଼େଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ବାବୁ ଆସୁଛି ସ୍କୁଲରୁ ଚାଲି ଚାଲିକି। କ'ଣ ଥଣ୍ଡା ପିଉଛି କି ପାଣି ପିଉଛି କିଲୋ? କୋଲ୍ଡ ଡ୍ରିଙ୍କସ୍ ଗୋଟେ କିଣି ଆଣିଛୁ ଭାଇ ଦୋକାନରୁ। ତା ମନେ ମନେ ସିଏ ରାଜା ଲୋ, ତା ଦେଶରେ ସିଏ ରାଜା। ତ ଆକ୍ଚୁଆଲି ଗାଡ଼ିଟା ନା ସେଇଠି ଛାଡ଼ି ଦେଉଛନ୍ତି। ତ ଆଜି ତାର ଏକ୍ଜାମ୍ ଥିଲା, ଚାଲି ଚାଲିକି ଆସିଛି। ଆଚ୍ଛା ଆଚ୍ଛା, ଆମକୁ ଟିକେ ଦିଅ। ପିଉଛ? ଏ କିଣିକି ଆଣିଛୁ ନା ପଇସା କୋଉଠୁ ଆଣିଲୁ? ଆଚ୍ଛା।
ଜେଲି ଖାଇବୁ? ନା, ତାକୁ ଦେ ସେଠି।
ହଁ, ଏରା କୋଲ୍ଡ ଡ୍ରିଙ୍କସ୍ ଏଟା କ'ଣ ଲାଗୁଛି? ସ୍ପ୍ରିଙ୍କଲଟା ଏଇଟା। ଜଷ୍ଟ ଚାଲି। ଏକ୍ଜାମ୍ କେମିତି ହେଇଛି? ହଁ, ଭଲ ହେଇଛି। MIL ଥିଲା ଆଜି। ଚାଲ ଘରେ ଦେଖିବା କ'ଣ ହେଇଛି କ'ଣ ନାହିଁ। ଚલો। ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 1:02, 2ଟା, 1:52 କହିବାକୁ ଯାଉଥିଲି, ଭାଇନା କହିଲେ 2ଟା।
ଆଜି ନା ଆପଣମାନଙ୍କ ସହିତ ମର୍ଣ୍ଣିଂରୁ କଥା ସରିଲା ପରେ ବିଲକୁଲ କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ସେମିତି କିଛି ଗୋଟେ ପ୍ରେସର୍ ଥିଲି। ମତଲବ ଯେହେତୁ କହିଥିଲି ଆପଣମାନଙ୍କୁ ଘରର ଆଜବେଷ୍ଟ ପଡ଼ିବ, ତ ସେଇ ବିଷୟକୁ ନେଇ ଟିକେ ପ୍ରେସର୍ ଥିଲି, କେମିତି କ'ଣ କାମ ହେବ। ଭାଇନାଙ୍କର ମୋର ଡିସ୍କସନ୍ କରି କରି ସମୟ ବିତିଗଲା। ତାପରେ ଆମେ ଆଉ ଜାଣିପାରିଲୁନି କେତେବେଳେ ମୁଁ ଆଉ ଭିଡ଼ିଓ ବନେଇ ଭାବିପାରିଲିନି। ଆଉ ବେଶୀ ଏକ୍ସାଇଟେଡ଼ ଅଛି, ଆପଣମାନେ ମୋତେ ଗୋଟେ ସୁନ୍ଦର ନୂଆ ଲୁକ୍ରେ ଦେଖିପାରିବେ। ଭିଡ଼ିଓ ଆଗକୁ ଆସୁଛି, ଆପଣମାନେ ଦେଖିପାରିବେ। ସମସ୍ତେ ପ୍ଲିଜ୍ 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 ସମସ୍ତେ ୱେଟ୍ କରିଥାନ୍ତୁ, ମୋତେ ଗୋଟେ ନୂଆ ଲୁକ୍ରେ ଆପଣମାନେ ଦେଖିବେ। ଆପଣମାନେ ମୋତେ ନୂଆ ଲୁକ୍ରେ ଦେଖିବା ସହିତ ଆପଣମାନେ ନିଜକୁ ବି ଗୋଟେ ସୁନ୍ଦର ନୂଆ ଲୁକ୍ ଦେଇପାରିବେ ସେଇ ଜାଗାରେ। ତ ନିହାତି ନିହାତି ସେ ଭିଡ଼ିଓ ଆଗକୁ ଆସିବ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନଙ୍କର ଢେର ସାରା ଭଲ ପାଇବା ମିଳିବ ସେ ଭିଡ଼ିଓରେ ମୋତେ। ଆଉ ଢେର ସାରା ଯିଏ ବି ମୋତେ ଭିଡ଼ିଓ ଯାହାଙ୍କ ପାଇଁ ମୁଁ ବନାଉଛି, ତାଙ୍କୁ ବି ଆପଣମାନେ ଢେର ସାରା ଭଲ ପାଇବା ଦେବେ। ତ ସସ୍ପେନ୍ସ ଅଛି। ଏବେ ଚାଲନ୍ତୁ, ଆଫ୍ଟରନୁନ୍ ଟାଇମ୍, ଖାଇକି ସମସ୍ତେ ଟିକେ ଟିକେ ରେଷ୍ଟ ନେଇଯିବା। ଆଉ ବାକି ହଁ, ବହୁତ ଜଣ ମୋତେ ବହୁତ ସାରା କୋଶ୍ଚିନ୍ କରିଥିଲେ। କୋଶ୍ଚିନ୍ ଗୁଡ଼ା ହେଲା କି ଆପଣମାନଙ୍କୁ କହୁଛି ତ ମୋତେ ବହୁତ ଜଣ ଫାର୍ଷ୍ଟ କୋଶ୍ଚିନ୍ କରୁଛନ୍ତି ଇନଷ୍ଟାରେ, ଯଦି ସ୍ୟାଡ଼୍ ଭିଡ଼ିଓ ସ୍ପେଶାଲି ବନଉଛି, ଯେମିତି ଇନଷ୍ଟାଗ୍ରାମ ରିଲ୍ସ ବନଉଛୁ, ତ ସ୍ୟାଡ଼୍ ଭିଡ଼ିଓ ବନେଇବାକୁ ବେଳେବେଳେ ଭଲ ଲାଗେ। ତ ବହୁତ ଜଣ କହୁଛନ୍ତି ଏମିତି ସ୍ୟାଡ଼୍ ଭିଡ଼ିଓ ବନେଇବାର ମତଲବ, ସେମିତି କିଛି ମତଲବ ନାହିଁ। ଆକ୍ଚୁଆଲି ଯେହେତୁ ଆମେ ତ ଯେହେତୁ ଏଇ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ବେଳେବେଳେ ଆକ୍ଟିଂ କରିକି ଦେଖାଇବା ପାଇଁ ପଡ଼େ, ତ ସେଇଟା ଆକ୍ଟିଂ ହିଁ ଥାଏ। ଆଉ ସେତିକି ତାକୁ ରିଅଲ୍ କରେଇ ଦେଲେ ହିଁ ଆପଣମାନେ ପୁରା ସିରିୟସ୍ ହେଇ ପଚାରନ୍ତି କି ଦିଦି, କ'ଣ ହେଇଛି, କାହିଁ ଆପଣ ଏତେ ସ୍ୟାଡ଼୍ ଅଛନ୍ତି? ସେମିତି ହଁ ନୁହେଁ ଯେ ଲାଇଫ୍ରେ ସ୍ୟାଡ଼୍ ଆସେନି, ସ୍ୟାଡ଼୍ ଆସେ। ଆଉ ସେଇ ମୁମେଣ୍ଟ ଯେମିତି ଆମେ ଖୁସିର ମୁମେଣ୍ଟକୁ ଆପଣମାନଙ୍କ ସହିତ ସେୟାର କରିପାରୁଛେ କି ଆଜି ଖୁସି ଅଛି, ଆଜି ହସିକି ଆପଣମାନଙ୍କୁ ଭିଡ଼ିଓ ଦେବି, ତ ସେମିତି ସ୍ୟାଡ଼୍ ମୁମେଣ୍ଟ ଗୁଡ଼ାକରେ ସେଇ ରିଲ୍ସ ଗୁଡ଼ା ବନେଇଲେ ନା ବେଶୀ ଭଲ ହୁଏ, ବେଶୀ ହାର୍ଟ ଟଚିଂ ହୁଏ ଆଉ ପୁରା ରିଅଲ୍ ଲାଗେ। ଆଉ ବେଳେବେଳେ ବି ସ୍ୟାଡ଼୍ ନଥିଲେ ବି ମୁଁ ଆଜି ଖୁସି ଅଛି, କିନ୍ତୁ ବାକି ମୁଁ ଆଜି ଇନଷ୍ଟା ବନେଇଛି, ଆପଣମାନେ ଦେଖିପାରିବେ, ଜଳି ମୁଁ ସାରିଛି, ମୋତେ ଆଉ ତୁ ଜଳାନା। ଆପଣମାନେ ଚାହିଁଲେ ସେଟା ଲିଜାଲିନ୍ ସର୍ଟସରେ ସେ ଭିଡ଼ିଓଟା ଅପଲୋଡ଼ କରିଛି, ଦେଖିପାରିବେ। ନଚେତ୍ mohapatra.liza ମୋର ଇନଷ୍ଟାଗ୍ରାମ ଆଇଡ଼ି, ସେଥିରେ ଯାଇକି ଆପଣମାନେ ଦେଖିପାରିବେ, ସେଥିରେ ଅପଲୋଡ଼ କରିଛି। ଯେତେବେଳେ ଗୋଟେ ଗୀତ ଆପଣମାନଙ୍କ ହୃଦୟକୁ ଛୁଇଁଯାଏ ବା ଆମେ ସେଟାକୁ ବୁଝିଯାଉ, ସେ ଗୀତଟା ବୁଝିଯାଉ, ତ ଅଟୋମେଟିକ୍ ସେ ଗୀତଟା ବନେଇଲା ବେଳେ, ରିଲ୍ସ ବନେଇଲା ସେଟା ବଢ଼ିଆ ପୁରା ହାର୍ଟ ଟଚିଂ ହେଇଯାଏ। ସ୍ୟାଡ଼୍ ସଙ୍ଗ ଏଥିପାଇଁ ହିଁ ମୁଁ କରେ, ଅଲଗା କିଛି କାରଣ ନାହିଁ। ଅଲଗା କିଛି ବି ମାନେ ଏମିତି ଯେଉଁମାନେ ଭାବନ୍ତି ହଁ କ'ଣ କିଛି କାରଣ ଅଛି ଏମିତି ସ୍ୟାଡ଼୍ ସଙ୍ଗ, ମୋ ପାଖରେ ମୋ ଜୀବନର ସବୁଠୁ ବଡ଼ ଖୁସି ସିଏ ଅଛନ୍ତି। ତା ସହିତ ମୋର ମାନେ କହିବାକୁ ଗଲେ ମୋର ମାନେ ଜୀବନର ଲମ୍ବା ରାସ୍ତା ମୋର ଇଏ ଅଛି ମୋ ସହିତ, ମୋ ପରିବାର ଅଛି, ତ ସେମିତି ମୋର କିଛି ଆକ୍ଚୁଆଲି ପ୍ରୋବ୍ଲେମ୍ ନାହିଁ। ବାକି ମୋତେ ଭଲ ଲାଗେ ଆପଣମାନଙ୍କୁ ଏମିତି ଏମିତି ସ୍ୟାଡ଼୍ ସ୍ୟାଡ଼୍ ଭିଡ଼ିଓ ଦେବା ପାଇଁ, ହସି ହସିକି ଭିଡ଼ିଓ। ସବୁବେଳେ ଖାଲି ହସି ହସିକି ଭିଡ଼ିଓ ଦେଲେ ଆପଣମାନେ ବୋରିଂ ହେଇଯିବେନି ନା? ତ ସେଥିପାଇଁ ମୁଁ ଇନଷ୍ଟାଗ୍ରାମରେ ବେଳେ ଅଧେ ସ୍ୟାଡ଼୍ ସ୍ୟାଡ଼୍ ଭିଡ଼ିଓ ବନାଏ। ମୁଁ ନୁହେଁ, ଯେତେ ସାରା ଇନଷ୍ଟାଗ୍ରାମ ସମସ୍ତେ ୟୁଜ୍ କରନ୍ତି, ସମସ୍ତେ ବନାନ୍ତି। କିନ୍ତୁ ମୋ ଆଖିରେ ଲୁହ ଯେ କାହିଁକି ଆପଣମାନେ ସହିପାରନ୍ତିନି, ମୁଁ ବୁଝିପାରେନି। କିନ୍ତୁ କ'ଣ କରିବା, ବେଳେ ଅଧେ ଆଖିରେ ବି ଲୁହ ଆସେ, ସେ ଲୁହକୁ ବି ଚାପିବା ପାଇଁ ପଡ଼େ, ସେ ଲୁହକୁ ପୋଛିବା ପାଇଁ ପଡ଼େ। ପୁଣି ପୋଛିକିନା ଦୁଇପଟ ହାତରେ ପୋଛିକି ପୁଣି ହସି ହସି ଆମକୁ ଆଗକୁ ଯିବା ପାଇଁ ପଡ଼େ। ନିହାତି ମୁଁ କେବେ ବି କହିବିନି କି ମୋର ଜୀବନରେ ଦୁଃଖ ନାହିଁ। ଦୁଃଖ, ପ୍ରଚଣ୍ଡ ଦୁଃଖ। ଦୁଃଖ କଥା ଆଉ କୁହନ୍ତୁନି। ଦୁଃଖକୁ କିନ୍ତୁ ମୁଁ ଛେଚି ଛେଚି ଚପକେଇକି ରଖିକି ଖୁସିକି ସବୁବେଳେ ପ୍ରସ୍ଫୁଟିତ କରେ। କେବଳ ଆପଣମାନେ ଏନକରେଜ୍ ହେବେ, ତା ସହିତ ମୁଁ ବି ଖୁସିରେ ଜୀବନ ବିତେଇ ପାରିବି। ଆଉ ଯଦି ସବୁବେଳେ ଦୁଃଖକୁ ଆଗୁଆ ରଖିବି, ତ ଖୁସି ମୋର ଚପକି ଯିବ। ତ ସେଥିପାଇଁ ମୁଁ ସବୁବେଳେ ଖୁସିକି ଆଗୁଆ ରଖିଛି ଆଉ ଦୁଃଖକୁ ମୋ ପଛରେ ରଖିଛି। ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ଏବେ ଯାଉଛି ଟିକେ ଖାଇଲି ପିଇଲି ଖାଇଲି। ହଁ, ଆଜି କ'ଣ ଖାଇଲି? ମାଛ ବି କିଣିଲି, ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିଲିନି। ସମସ୍ତେ ବେଶୀ ଇଣ୍ଟରେଷ୍ଟିଂ ଥାଆନ୍ତି କି ମୋ ଇଣ୍ଟରେଷ୍ଟେଡ଼ ଥାଆନ୍ତି କି ମୋର ମାଛ ଭିଡ଼ିଓ ଦେଖିବା ପାଇଁ। ଆଜି ହେଲା ସାଧା ଡାଲି ଖାଇଛି, ପାଳୁଅ ଭଜା ଖାଇଛି। ମୋର ଜଣେ ମ୍ୟାଡ଼ାମ୍ ଯେଉଁ ଆଣିଥିବେ ଯାଜପୁରରୁ, ଦେଖିଥିବେ ତ, ପାଳୁଅ ଭଜା ଖାଇଛି। ଆଉ କ'ଣ ଖାଇଛି? ତ ପାତୁଆ ମାଛ ଠୁକୁଠୁକା ତ ଖାଇକି ଲକି, ମୁଁ, ରଶ୍ମିତା ଦିଦି ଖାଇଲୁ। ଆଉ ଭାଇନା, ବାବୁ ଏ ଘରେ ଖାଇଲେ ସମସ୍ତେ। ତ ଖାଇକି ସମସ୍ତେ ରେଷ୍ଟ ନେଇଯିବୁ। ଆଫ୍ଟରନୁନ୍ ଟାଇମ୍ରେ ଜାଣିନି କେମିତି କ'ଣ ପୁଣି 4ଟା ବେଳ ଟାଇମ୍ଟା କଟିବ। ଆଉ ଜନ୍କୁ ବି ଖାଇବାକୁ ଦେଇଦେଇକି, ତାର ସିଝା ଦହି ତାକୁ ଖାଇବାକୁ ଦେଇଦେଇ, ସେ ତାର ଖାଇକି ଶୋଇଛି। ଏବେ ଚାଲନ୍ତୁ ଟିକେ ସମସ୍ତେ ରେଷ୍ଟ ନେଇଯିବା। ଉଠିଲେ ପୁଣି ଆପଣମାନଙ୍କ ସହିତ କଥା ହେବି, ଆଉ ଆପଣମାନେ ଭାଇନାଙ୍କ ସହିତ କଥା ହେବେନି। ଲୁଡ଼ୁ ଭାଲି ଭାଇଆ, ଲୁଡ଼ୁ ଲୁଡ଼ୁ ଲୁଡ଼ୁ। ଜଳି ମୁଁ ସରିଛି, ମତେ ଆଉ ତୁ ଜଳାନା। କ'ଣ ତାପରେ? ହାରି ମୁଁ ସାରିଛି, ମତେ ଆଉ ତୁ ହରାନା। ଗୋଟେ ଗୀତ ବୋଲା। ତୁ ମିଛରେ କହିଦେ ଥରେ ଭଲ ପାଉ ମତେ ବୋଲି। ତାପରେ ଆସୁନି, ତାପରେ ଆସୁନି। ତ ଚାଲନ୍ତୁ, ଏବେ ସମସ୍ତେ ରେଷ୍ଟ ନେଇଯିବା। ଉଠିଲେ 4ଟା ବେଳକୁ, 4ଟା ବେଳ ଠାରୁ ଆଉ ଇଭିନିଂ ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓ ଦେବି। ଫାଇନାଲି ଏବେ ଟାଇମ୍ ମିଶିକି ହେଇଗଲାଣି 3:30।
ଆକ୍ଚୁଆଲି ଘର ପାଇଁ ସେ ଯେଉଁ ଆଜବେଷ୍ଟର ଲୁହା ପାଇପ୍ ଯାହା ବି ଦରକାର ଥିଲା, ତ କାଲିଠୁ ସବୁ ଯାଇକି କରାଯାଇଥିଲା। ଅଗଣାରେ ରଖା ମା ପାଖରେ।
ତାଙ୍କ ଲୋକ ଆଇଛନ୍ତି ସିନା ଦେଖିଲେ।
ଏଇତିକି ଜିନିଷ ଏତେ ଟଙ୍କାର ନା? ହଁ।
ତଳେ ଥୋଇବେ? ହଁ, ଏଇଠି ରଖିଦେଇ ତଳେ ଥୋଉନାହାନ୍ତି। ସେଇଠି ସାଇଡ୍ କରି ଥୁଅ।
ତ ଫାଇନାଲି ଏବେ ଏଇଠି ଆଜବେଷ୍ଟ ତା ସହିତ ଲୁହା ପାଇପ୍ ଆସିଯାଇଛି ଚୁଲି ଘରକୁ ବନେଇବା ପାଇଁ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଚୁଲି ଘର ଭାଙ୍ଗି ଯାଇଛି, ମାଙ୍କଡ଼ ଡେଇଁକି ଭାଙ୍ଗି ଦେଇଥିଲେ। ତ ସେଥିପାଇଁ ଚୁଲି ଘର ବନା ହେବ, ତା ସହିତ ଗାଡ଼ି ପାଇଁ, କାର୍ ପାଇଁ ଗ୍ୟାରେଜ୍ ଘରଟେ ବନେଇ ଦେଇଥିବୁ, କାହିଁକିନା ଗାଡ଼ିଟା ଯେହେତୁ ଖରାରେ ପଡ଼ୁଛି, କଲର୍ ଫେଡ଼୍ କରିଯିବ। ତ ଭାଇନା ନାହିଁ କରୁଥିଲେ କରିବା ପାଇଁ। ମୁଁ କହିଲି ନା ନା, ଯେମିତି ବି ହଉ ଗାଡ଼ି ପାଇଁ ଆଗେ କରିବା ପାଇଁ ପଡ଼ିବ। ତ ଏ ଭିଡ଼ିଓଟି ଆଜି ଏଇଠି ହିଁ ଏଣ୍ଡ କରୁଛି। ୟାପରେ ଆଉ କିଛି ବି ଭିଡ଼ିଓ ଇଭିନିଂ ପର୍ଯ୍ୟନ୍ତ ମୁଁ ବନେଇ ପାରିନି, ଆକ୍ଚୁଆଲି ବନେଇ ପାରିନି, ସମୟ ହେଲାନି, ବହୁତ ସାରା କାମ ରହିଯାଉଛି ଏମିତିରେ ଘରର। ତ ସେଥିପାଇଁ କିଛି ଭିଡ଼ିଓ ବନେଇ ପାରିଲିନି। ତାପରେ ଫାର୍ଷ୍ଟ କଥା, ଆଜି ମୋ ଫୋନ୍ରେ ବିଲକୁଲ ବି ଚାର୍ଜ ନଥିଲା। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ପୁଣି ଆପଣମାନଙ୍କ ଗୋଟେ ସୁନ୍ଦର ଭିଡ଼ିଓରେ ଦେଖା ହେବି। Thank you so much, love you all.